ଆଜି ମହାକାଳପଡ଼ା ବ୍ଲକ ତେରଗାଁ ପଞ୍ଚାୟତର ପଟଣାଠାରେ ହେମନ୍ତ କୁମାର ସାହୁଙ୍କୁ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଭାବେ ମନୋନୀତ କରିଥିବାରୁ କୃତଜ୍ଞତା ଜ୍ଞାପନ କରାଗଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ପ୍ରିୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କୁ। ଏହି କୃତଜ୍ଞତା ଜ୍ଞାପନ ସଭା କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ବିଜୁ ଯୁବ ଓ ଛାତ୍ର ଜନତା ଦଳର କର୍ମୀ ଓ ମୁରବୀମାନେ ଉପସ୍ଥିତ ରହିବା ସହିତ ଆଗକୁ ଦଳକୁ ଆଗକୁ ନେବା ପାଇଁ ବା ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଭିଡିଓ କଲ୍ ମାଧ୍ୟମରେ କହିଛନ୍ତି।
ହେମନ୍ତ କୁମାର ସାହୁ, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକ ମହୋଦୟ ଏବଂ ମହାକାଳପଡ଼ାର ଦୁଃଖ ସୁଖର ସାଥୀ ଆମ ପ୍ରିୟ ନେତା ବଡ଼ ଭାଇ ଅତନୁ ସବ୍ୟସାଚୀଙ୍କୁ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ମୋତେ ରାଜ୍ୟର ସାଧାରଣ ସମ୍ପାଦକ ରୂପେ ନିଯୁକ୍ତି ପ୍ରଦାନ କରିଥିବାରୁ ଆମ ବିଜୁ ଛାତ୍ର ଜନତା ପରିବାର, ଯୁବ ଜନତା ପରିବାର ତରଫରୁ ଆମେ ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜୁ ଛାତ୍ର ଜନତା ଦଳ ମହାକାଳପଡ଼ା ତରଫରୁ ସମସ୍ତେ ଆଜି କୃତଜ୍ଞତା ଜଣାଇଲୁ।
ଆଜି ଆପଣ ଯେଉଁ କୃତଜ୍ଞ ସଭା କରିଥିଲେ, ଆପଣ ସଭାପତି ଚୟନ ହୋଇଥିଲେ, କେତେ ଉତ୍ସାହିତ?
ନିଶ୍ଚିତ ରୂପେ ମୁଁ ବହୁତ ଉତ୍ସାହ, ସମସ୍ତେ ଆଜି ଉତ୍ସାହିତ ଅଛୁ ଏବଂ ଦଳ ସଂଗଠନକୁ କିଭଳି ଭାବରେ ଗ୍ରାସରୁଟ୍ ଲେବୁଲରେ ଆହୁରି ଅଧିକ କ୍ରିୟାଶୀଳ କରିପାରିବୁ, ସାଧାରଣ ଲୋକଙ୍କ ମଧ୍ୟରେ ପହଞ୍ଚିବୁ, ସେଥିପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ।
ସାର୍, ଆପଣ ପରିଚୟ?
ଧର୍ମପଦ ଦାସ, ବିଜୁ ଛାତ୍ର ଜନତା ଦଳ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ।
ସଭାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ଆମ ବଡ଼ ଭାଇ ହେମନ୍ତ କୁମାର ସାହୁଙ୍କୁ ଆମର ମାନ୍ୟବର ମନ୍ତ୍ରୀ ତଥା ଆମର ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ ତାଙ୍କୁ ଆମର ଦ୍ୱିତୀୟ ଥର ପାଇଁ ରାଜ୍ୟ ସାଧାରଣ ବିଜୁ ଛାତ୍ର ସାଧାରଣ ସମ୍ପାଦକ କରିଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମ ପ୍ରିୟ ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ସେ କୃତଜ୍ଞତା ଜ୍ଞାପନ ସଭା ଅନୁଷ୍ଠିତ ହୋଇଛି।
ଦଳକୁ କେମିତି ମଜବୁତ କରାଯିବ?
ଦଳକୁ ସଦାସର୍ବଦା ଆମକୁ ବିଜୁ ଜନତା ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଛାତ୍ର ଏବଂ ଯୁବଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଆମେ ଏଇଟା ଆଗରୁ ଦେଖିଛୁ, ଏହି ସାଧାରଣ ଇଲେକ୍ସନରେ ବି ବିଜୁ ଯୁବ ଆଉ ଛାତ୍ର ଜନତା ଦଳଙ୍କ ଉପରେ ପ୍ରାଧାନ୍ୟ ଥିଲା। 2019 ସାଧାରଣ ନିର୍ବାଚନରେ ମଧ୍ୟ ଏ ବିଜୁ ଛାତ୍ର ଜନତା ଦଳ ରାଜ୍ୟରେ ତାଙ୍କର ଦୃଢ଼ ସଂଗଠନ କାମ କରିଥିଲା। ତେଣୁ ସେ ସଦାସର୍ବଦା ବିଜୁ ଆଉ ଛାତ୍ର ଏବଂ ଯୁବଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ସେହି ପରିପ୍ରେକ୍ଷୀରେ ଆମର ଏଇ ମାଟିର ପୁଅ ତଥା ଆମ ଏ ତେରଗାଁ ଗୋଟେ ଏଠି ଜନବସତିପୂର୍ଣ୍ଣ ଏ ଏରିଆ, ଏ ଏରିଆରେ ଆମ ସାଧାରଣ ପିଲା ହେମନ୍ତ କୁମାର ସାହୁ, ଆମ ବଡ଼ ଭାଇ, ତାଙ୍କୁ ନେଇ ରାଜ୍ୟସ୍ତରରେ ସାଧାରଣ ସମ୍ପାଦକ କରିଛନ୍ତି ଦୁଇ ଦୁଇ ଥର, ଏଥର ଦ୍ୱିତୀୟ ଥର ପାଇଁ କରିଛନ୍ତି। ତେଣୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ସାର୍, ଆପଣ ପରିଚୟ ଦେବେ?
ବିଦ୍ୟାଧର ସ୍ୱାଇଁ, ସରପଞ୍ଚ, ତେରଗାଁ ଗ୍ରାମ ପଞ୍ଚାୟତ।
ଆଜି ଆପଣଙ୍କ ପଞ୍ଚାୟତର ଜଣେ ଲଢ଼ୁଆ ସାଧାରଣ ସମ୍ପାଦକ ବିଜୁ ଜନତା ଦଳରୁ
ଏହି ସଭା ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ଏଠି କୃତଜ୍ଞତା ଜ୍ଞାପନ କରୁଛୁ।
ଆମର ହେମନ୍ତ ଆମ ଏଇ ତେରଗାଁର ଜଣେ
ଭାଇ ହେମନ୍ତ କୁମାର ସଦାସର୍ବଦା ଇଲେକ୍ସନ ସମୟରେ ହେଉ କି ଇଲେକ୍ସନ ପରେ ହେଉ, ସଦାସର୍ବଦା ଅଛନ୍ତି।
ବିଜୁ ଜନତା ଦଳର କର୍ମୀ, ଯିଏକି ରାଜ୍ୟ
ତାଙ୍କର ଛାତ୍ର ଜୀବନରୁ ସକ୍ରିୟ ଭାବେ ସେ ସଦାସର୍ବଦା ଲୋକଙ୍କ ସହିତ ଥିବାରୁ
ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ରୂପେ ତାଙ୍କୁ ମନୋନୀତ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ସଭାପତି ତଥା ଆମର ବିଧାୟକ ଏବଂ ଆମର ବିଧାୟକ ଏବଂ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ତାଙ୍କୁ ମନୋନୀତ କରିଥିବାରୁ ଆମେ ଉଭୟଙ୍କ ନିକଟରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକଟରେ ଏବଂ ଆମର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀଙ୍କ ନିକଟରେ ଆମେ କୃତଜ୍ଞ।
ତେଣୁ ଦ୍ୱିତୀୟ ଥର ପାଇଁ କରୁଛନ୍ତି କାର୍ଯ୍ୟ
ଆପଣ ପଞ୍ଚାୟତରେ ଯେତେବେଳେ ପାଇଛନ୍ତି ସାଧାରଣ ସମ୍ପାଦକ, କେତେ ଉତ୍ସାହିତ ଅଛନ୍ତି?
ହଁ, ବହୁତ ଉତ୍ସାହିତ ଅଛୁ। ଆମ ଗ୍ରାମ ପଞ୍ଚାୟତର ଜଣେ ଯୁବକ, ଯିଏକି ରାଜ୍ୟସ୍ତରର ଜଣେ ନେତୃତ୍ୱ ନେଇଛନ୍ତି ବା ରାଜ୍ୟ ସାଧାରଣ ସମ୍ପାଦକ ରୂପେ ମନୋନୀତ ହୋଇଛନ୍ତି, ଆମେ ବହୁତ ଖୁସି।
କେନ୍ଦ୍ରାପଡ଼ାରୁ ମନୋଜ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।